କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ୟୁଟ୍ୟୁବ୍ ପାଠପଢ଼ା ଆରମ୍ଭ କରିଛନ୍ତି। ହେଲେ ନେଟୱାର୍କ ନଥିବାରୁ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନାହିଁ ପାଠପଢ଼ା। ଏଭଳି ସମୟରେ ସ୍ଥାନୀୟ କେବୁଲ ଟିଭିରେ ପାଠ ପଢ଼ାଇ ନୂଆ ଦିଗ ଦେଖାଇଛନ୍ତି ଧରାକୋଟର ଶିକ୍ଷକ ସୂର୍ଯ୍ୟ ସାର୍। ଦେଖନ୍ତୁ ରିପୋର୍ଟ।
ଗୁରୁ ଓ ଶିଷ୍ୟର ସମ୍ପର୍କ ହେଉଛି ବହୁ ନିବିଡ଼। ଜଣେ ଗୁରୁର ଶିକ୍ଷାଦାନର ଶିଷ୍ୟର ଭବିଷ୍ୟତ ଉଜ୍ଜଳ ହୋଇଥାଏ। କରୋନା ସମୟରେ ସ୍କୁଲ, କଲେଜ, ଟ୍ୟୁସନ୍ ସବୁ କିଛି ବନ୍ଦ ରହିଛି, କିନ୍ତୁ ଧରାକୋଟ ବ୍ଲକର ସୂର୍ଯ୍ୟନାରାୟଣ ସାହୁ, ଯିଏକି ପିଲାଙ୍କୁ କେବୁଲ ନେଟୱାର୍କ ମାଧ୍ୟମରେ ପାଠ ପଢ଼ାଉଛନ୍ତି, ଯାହାଫଳରେ କି ଏହି ଅଞ୍ଚଳରେ 10,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପକୃତ ହେଉଛନ୍ତି।
ସ୍କୁଲ ବନ୍ଦ ଥିବାରୁ 21 ତାରିଖରୁ ୟୁଟ୍ୟୁବ୍ ମାଧ୍ୟମରେ ଚାଲିଛି ପାଠପଢ଼ା। କିନ୍ତୁ ମୋବାଇଲ ନଥିବାରୁ ଏବଂ ନେଟୱାର୍କ ସମସ୍ୟା ଯୋଗୁଁ ସମସ୍ତ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବା ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏଭଳି ସମୟରେ ସ୍ଥାନୀୟ କେବଲ ଟିଭି ମାଧ୍ୟମରେ ପିଲାଙ୍କୁ ଶିକ୍ଷାଦାନ କରି ନୂଆ ବାଟ ଦେଖାଇଛନ୍ତି ଗଞ୍ଜାମ ଧରାକୋଟ ବ୍ଲକ ଦେଓପାଟଣା ସ୍କୁଲର ପ୍ରଧାନ ଶିକ୍ଷକ ସୂର୍ଯ୍ୟନାରାୟଣ ସାହୁ। ପିଲାମାନେ ଘରେ ବସି ଟିଭିରୁ ଶିକ୍ଷା ଗ୍ରହଣ କରୁଛନ୍ତି। ଏଥିପାଇଁ କୌଣସି ମୋବାଇଲ ଦରକାର ପଡୁନାହିଁ କି ନେଟୱାର୍କର ଆବଶ୍ୟକତା ବି ନାହିଁ।
ୟୁଟ୍ୟୁବ୍ ଶିକ୍ଷାଟା ମୋବାଇଲ ମାଧ୍ୟମରେ ପିଲାମାନଙ୍କ ପାଖରେ ପହଞ୍ଚି ପାରିବନି, ଯେହେତୁ ମୋବାଇଲ ନାହିଁ, ନେଟୱାର୍କ ନାହିଁ ଏବଂ ଡାଟା କନଜ୍ୟୁମ୍ ହେଉଛି। ସେତେବେଳେ ମୁଁ ମନେ ମନେ ଭାବୁଥିଲି, ମୋ ପାଖରେ ତ କିଛି ଟେକ୍ନୋଲୋଜିକାଲ ନୋ ହାଉସ୍ ଅଛି, ଦେଖିବି ଯେ ମୋତେ ଆଗରୁ ଗୋଟେ ଅଭ୍ୟାସ ଥିଲା, ମୁଁ ମୋ କ୍ଲାସ୍ରେ ବି ମୋବାଇଲଟାକୁ ସ୍କ୍ରିନ୍ କାଷ୍ଟ ଏ ସରି ଇଏ କାଷ୍ଟ ମାଧ୍ୟମରେ ଟିଭିରେ ଲଗେଇ ମୁଁ ପାଠ ପଢ଼ୁଥିଲି ମୋ ସ୍କୁଲରେ। ମୁଁ ଦେଖିଲି ଯଦି ଟିଭି ପାଖକୁ ପଳେଇଲା, ତେବେ କେବଲ୍ ଲାଇନ୍ ମୁଁ ଯଦି ଦେଇପାରିବି, ତାହେଲେ ନିଶ୍ଚିତ ଭାବେ ଇଏ ଦୁର୍ଗମ ଅଞ୍ଚଳରେ ମଧ୍ୟ ପହଞ୍ଚିଯିବ।
ଧରାକୋଟ ବ୍ଲକର 7ଟି ପଞ୍ଚାୟତରେ ପ୍ରାୟ ପିଲାଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ନାହିଁ। ଯଦି କାହା ପାଖରେ ଅଛି, ନେଟୱାର୍କର ସମସ୍ୟା ସାଙ୍ଗକୁ ରିଚାର୍ଜ ପାଇଁ ଟଙ୍କା ନାହିଁ। ଏଭଳି ସ୍ଥିତିରେ ପ୍ରଧାନ ଶିକ୍ଷକ ସୂର୍ଯ୍ୟନାରାୟଣ ସାହୁ ନିଜସ୍ୱ ପ୍ରଚେଷ୍ଟାରେ ଏଭଳି ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ତାଙ୍କୁ ସହଯୋଗ କରିଛନ୍ତି ସ୍ଥାନୀୟ କେବୁଲ ମାଲିକ।
ସରକାରଙ୍କ ଦ୍ୱାରା ଯେଉଁ ଅନଲାଇନରେ ଯେଉଁ ପାଠ ପଢ଼ା ଯାଉଥିଲା, ତାହା ଆମକୁ ବହୁତ ଅସୁବିଧା ରହୁଥିଲା, କାରଣ ନେଟୱାର୍କର ପ୍ରୋବ୍ଲେମ୍ ଓ ସ୍ମାର୍ଟଫୋନ୍ର ଅସୁବିଧା ଥିବାରୁ ତାହା ଆମକୁ ବୁଝା ପଡ଼ୁନଥିଲା। କିନ୍ତୁ ଆମ ଗ୍ରାମରେ ଥିବା ସୂର୍ଯ୍ୟନାରାୟଣ ସାହୁ କେବୁଲ ମାଧ୍ୟମରେ ଟିଭି ପରଦାରେ ସବୁ ବୁଝାଇବାରୁ ଆମକୁ ସହଜ ଲାଗୁଛି।
ସୂର୍ଯ୍ୟ ସାର୍ ଆସିଲେ, ମୋତେ କହିଲେ, ଏହି ପ୍ରକାର ଡେମୋ ଦେଖାଇଲେ। ଦେଖାଇ ସାରିଲା ପରେ ମୋତେ ଭଲ ଲାଗିଲା, ଯାହାଦ୍ୱାରା ପିଲାମାନେ ଯେଉଁ ଆଜିକି ଦେଢ଼ ବର୍ଷ ହେଲା ପାଠ ପଢ଼ି ପାରୁନଥିଲେ, କେଉଁଠି ନେଟୱାର୍କ ରହୁନଥିଲା, କାହା ପାଖରେ ଆଣ୍ଡ୍ରଏଡ଼୍ ସେଟ୍ ନଥିଲା, କିନ୍ତୁ ଏ ଟିଭି ମାଧ୍ୟମରେ ଦେଖିକିରି ପିଲାମାନେ ବହୁତ ଉପକୃତ ହେଲେ ଓ ତାଙ୍କର ଅଭିଭାବକମାନେ ମଧ୍ୟ ମୋତେ କହିଲେ ଯେ ବାପ, ଏ ପଦକ୍ଷେପ ଯେଉଁ ନେଲୁ ଭଲ କଲୁ। ଏଥିପାଇଁ ମୁଁ ଆମ ସୂର୍ଯ୍ୟ ସାର୍ଙ୍କୁ ଧନ୍ୟବାଦ ଜଣାଇବି।
ପୂର୍ବରୁ ମଧ୍ୟ ଟେଲିଭିଜନ ଚ୍ୟାନେଲ ମାଧ୍ୟମରେ ଶିକ୍ଷାଦାନ କରିବା ପାଇଁ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପୂର୍ବରୁ ପ୍ରସ୍ତାବ ଦେଇଥିଲା। ୟୁଟ୍ୟୁବ୍ କିମ୍ବା ଅନଲାଇନ୍ ଉପରେ ଅଧିକ ନିର୍ଭର ନକରି ଟିଭି ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବା ପାଇଁ ସଂଘ କହିଥିଲା।
କରୋନା କାଳରେ ଛାତ୍ରଛାତ୍ରୀ କିଭଳି ପାଠ ପଢ଼ିବେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଥିଲା। ଆଉ ସରକାର ମଧ୍ୟ ୟୁଟ୍ୟୁବର ମାଧ୍ୟମ ଖୋଜିଥିଲେ, କିନ୍ତୁ ଛାତ୍ରଛାତ୍ରୀଙ୍କ ପାଖରେ ସେଇଭଳି ସୁବିଧା ଅଛି ତ? କାହାରି ପାଖରେ ଫୋନ୍ ନାହିଁ ତ କେଉଁଠି ନେଟୱାର୍କ ନାହିଁ। ଆଉ ଏଇ ଶିକ୍ଷକ ଜଣକ କେବୁଲ ନେଟୱାର୍କ ମାଧ୍ୟମରେ ପିଲାଙ୍କ ସମାଧାନ ବାଟ ଖୋଜିଛନ୍ତି। ଧରାକୋଟରୁ ମୁନାଫ ସରିଫ, କ୍ୟାମେରା ପର୍ସନ ଅନିଲ ପତିଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।